କିଛି ସମୟ ଭିତରେ ଭୁବନେଶ୍ୱର ଛାଡ଼ି ଅହମ୍ମଦାବାଦ ଅଭିମୁଖେ ବାହାରିବେ ଭାରତ ଓ ଇଂଲଣ୍ଡ ଦଳର ଖେଳାଳି। ଏଥିପାଇଁ ଘରୋଇ ହୋଟେଲ ପରିସର କୁହନ୍ତୁ ବା ଏୟାରପୋର୍ଟ ପରିସର, ସବୁଠି କ୍ରୀଡ଼ା ପ୍ରେମୀଙ୍କର କ୍ରେଜ୍ ବଢିଛି। ଖେଳାଳିଙ୍କର ଟିକେ ଝଲକ ପାଇଁ ଆମେ ସିଧା ଯିବା। ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଉ କିଛି ସମୟ ଭିତରେ ଯାହା କୁହାଯାଉଛି ଉଭୟ ଇଂଲଣ୍ଡ ଏବଂ ଇଣ୍ଡିଆ ଟିମ୍ ବାହାରିବେ। ଖାସ କରି ବାରବାଟୀରେ ବୃହତ ବିଜୟ ପରେ କ୍ରିକେଟ ପ୍ରେମୀଙ୍କର ସେ ଉତ୍ସାହ, ସେ ଉତ୍କଣ୍ଠା ଆହୁରି ବଢି ଯାଇଛି ଟିକେ ଟିକେ ଝଲକ ପାଇଁ କ୍ରିକେଟରଙ୍କର। କେମିତି ଦେଖୁଛନ୍ତି ସେଠି ମାହୋଲ?
ବିଲକୁଲ ପୂଜା, ଆମେ କହିପାରିବା ଯେ ଆଜି ଉଭୟ ଟିମ୍ ଯେଉଁ ରହିଛନ୍ତି, ଉଭୟ ଦେଶର ଖେଳାଳି ସେମାନେ ଅହମ୍ମଦାବାଦ ଅଭିମୁଖେ ବାହାରିବେ ଖୁବ୍ କମ୍ ସମୟ ଭିତରେ। ଆପଣ ଦେଖୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଚୂଡ଼ାନ୍ତ କହିପାରିବା ଆମେ, କାହିଁକିନା 3:15 ରହିଥିଲା ତାଙ୍କର ଟାଇମିଂ ଏବଂ ଟାଇମିଂରେ ଟିକେ ପରିବର୍ତ୍ତନ ହେଇଛି ଆମେ କହିପାରିବା। କିଛି ସମୟ ବିଳମ୍ବରେ ହୁଏତ ବାହାରି ପାରନ୍ତି। ଏବଂ ଯାହା କହିପାରିବା, ଯୋଉ କଥା ଆପଣ କହୁଥିଲେ ଯେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି ନିଜ ପ୍ରିୟ ଖେଳାଳିଙ୍କର ଗୋଟେ ଝଲକ ପାଇବା ପାଇଁ। ଏବଂ ଯେତେବେଳେ ବାରବାଟୀ ବିଜୟ ହାସଲ କରିସାରିଛି ଟିମ୍ ଇଣ୍ଡିଆ ଏବଂ ସିରିଜକୁ ନିଜ କବ୍ଜାକୁ ନେଇସାରିଛି, ସେତେବେଳେ ନିଶ୍ଚିତ ଭାବରେ ଆଉ ଟିକେ ଲୋକଙ୍କ ଭିତରେ ଟିକେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରି ଯେମିତି ରହିଥିଲେ, ରହିଛନ୍ତି, କାହିଁକିନା ଗତକାଲି ବା 2 ଦିନ ଧରି ଯେଉଁଭଳି ଭାବରେ ସେମାନେ ଦେଖୁଛନ୍ତି, ପ୍ଲେୟାର ମାନେ ଆସିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, କଟକ ଯାଇଛନ୍ତି, ପ୍ରଥମେ ପ୍ରାକ୍ଟିସ ଏବଂ ତାପରେ ପରେ ମ୍ୟାଚ୍, ଏବଂ ମ୍ୟାଚ୍ରେ ଯେତେବେଳେ ଏକ ବଡ଼ ଧରଣର ଭିକ୍ଟ୍ରି ବା ସିରିଜ ବିଜୟ ପରେ ହିଁ ଲୋକମାନଙ୍କ ଭିତରେ ଆଉ ଟିକେ ଉତ୍ସାହ ଦେଖିବାକୁ ମିଳୁଛି ବର୍ତ୍ତମାନ ଅଧିକ ମାତ୍ରାରେ। ଏବଂ ଉଭୟ ପାର୍ଶ୍ୱରେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଆସି ଯୋଉ ରହିଛନ୍ତି ଫ୍ୟାନ୍ ମାନେ, ବିଶେଷ ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି। ଯଦିଓ କିଛି ସମୟ ଭିତରେ ହିଁ ସେ ପ୍ଲେୟାର ମାନେ ବାହାରିବେ। ଆପଣ ଦେଖୁଛନ୍ତି ଗେଟ୍ ଓପନ ହୋଇସାରିଲାଣି ଏବଂ ଯୋଉ ଦୁଇଟି ସ୍ୱତନ୍ତ୍ର ବସ୍ ଅଛି, ସେ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ପ୍ଲେୟାର ମାନେ ଅନବୋର୍ଡ ହେବେ ଏବଂ ଧୀରେ ଧୀରେ ସିଧାସଳଖ ଭାବରେ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ପୂଜା, କିନ୍ତୁ ଆମେ କହିପାରିବା ଯେ ପୁରା ବିମାନ ବନ୍ଦର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ସବୁ କିଛିକୁ ରେଡି କରି ରଖାଯାଇଛି।
ହୋଟେଲର ଗେଟ୍ ବି ଖୋଲି ସାରିଛି, ଅର୍ଥାତ୍ ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର ଏ ଗାଡ଼ି ବାହାରିବ ଏବଂ ଝଲକ ଦେଖିପାରିବେ ଉପସ୍ଥିତ ଥିବା ଶହ ଶହ ସଂଖ୍ୟାରେ ଦର୍ଶକ ବା କ୍ରିକେଟ ପ୍ରେମୀ।
ପ୍ରାୟ 50 ପୋଲିସ ଫୋର୍ସ ପ୍ଲେୟାର ଯୋଉ ଯୋଉ ଅଞ୍ଚଳକୁ ଯିବେ
ତା ଭିତରେ ହୋଟେଲ ପକ୍ଷରୁ କଣ ସୂଚନା ଦିଆଯାଉଛି ବିବର୍ତ୍ତନ, ଖାସ କରି ଏ ବଡ଼ ବିଜୟ ପରେ କାଲି ଟିମ୍ ଇଣ୍ଡିଆ କେମିତି ସେଲିବ୍ରେଟ କରିଥିଲେ, ହୋଟେଲ ଭିତରେ କଣ ଖାଇଥିଲେ ଏବଂ ଏ ବାବଦରେ କିଛି ହୋଟେଲ ପକ୍ଷରୁ ସୂଚନା ମିଳୁଛି କି?
ଦେଖୁଛନ୍ତି। ବର୍ତ୍ତମାନ ପୂଜା, ଆମେ ଦେଖିପାରିବା ଯେ ବର୍ତ୍ତମାନ ଯୋଉ ସପୋର୍ଟିଂ ଷ୍ଟାଫ ଯୋଉମାନେ ରହିଥାନ୍ତି, ପ୍ଲେୟାର ମାନେ ବର୍ତ୍ତମାନ ଧୀରେ ଧୀରେ ବସ୍କୁ ଚଢିବା ବର୍ତ୍ତମାନ ଆରମ୍ଭ ହେଲାଣି। ଦେଖୁଛନ୍ତି, ପ୍ରଥମେ ଇଂଲଣ୍ଡର ଟିମ୍ ବର୍ତ୍ତମାନ ଚଢୁଛି ବସ୍କୁ ବା ବସ୍ରେ ବସିବାକୁ ଯାଉଛି। ୟା ପରେ ପରେ ଟିମ୍ ଇଣ୍ଡିଆ ମଧ୍ୟ ବସ୍ରେ ବସିବ ଏବଂ ସିଧାସଳଖ ଭାବରେ ସେମାନେ ବାହାରିବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଟିମ୍ ଇଂଲଣ୍ଡର ପ୍ଲେୟାର ମାନେ, ସପୋର୍ଟିଂ ଷ୍ଟାଫ ଯୋଉମାନେ ରହିଛନ୍ତି, ତା ସହିତ ଯୋଉ ବିସିସିଆଇ ଅଫିସିଆଲ୍ସ, ଆଇସିସି ଅଫିସିଆଲ୍ସ ସମସ୍ତେ ଏକା ସାଙ୍ଗରେ। ଆପଣ ଦେଖୁଛନ୍ତି ଇଂଲଣ୍ଡର କ୍ୟାପ୍ଟେନ ଜସ୍ ବଟଲରଙ୍କୁ। ଇଏ ଚିତ୍ର ଆମେ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଟିଏ ପରେ ଗୋଟିଏ ପ୍ଲେୟାର ସେମାନେ ଆସୁଛନ୍ତି ଏବଂ ବସ୍ରେ ବସିବାକୁ ଯାଉଛନ୍ତି। ଚିତ୍ର ଆମ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଇଏ ହୋଟେଲ ସମ୍ମୁଖରୁ। ପ୍ରଥମେ ଟିମ୍ ଇଂଲଣ୍ଡ ବସ୍ରେ ବସିବ ଏବଂ ବସ୍ ଟିକେ ବସିବ ଏବଂ ଟିମ୍ ଇଂଲଣ୍ଡ ଏବଂ ପରେ ପରେ ଟିମ୍ ଇଣ୍ଡିଆ ମଧ୍ୟ ବସ୍ରେ ବସିବାକୁ ଯାଉଛି ଏବଂ ସିଧାସଳଖ ଭାବରେ ସେମାନେ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବେ। ସ୍ୱତନ୍ତ୍ର ଫ୍ଲାଇଟ୍ ଯାହା ରହିଛି, ସ୍ୱତନ୍ତ୍ର ଫ୍ଲାଇଟ୍ରେ ସେମାନେ ଯାତ୍ରା କରିବେ ଅହମ୍ମଦାବାଦ ଅଭିମୁଖେ। ଆସନ୍ତା 12 ତାରିଖରେ ଦ୍ୱିତୀୟ ମ୍ୟାଚ୍ ରହିଛି, ତୃତୀୟ ମ୍ୟାଚ୍ ରହିଛି, କ୍ଷମା କରିବେ, ତୃତୀୟ ମ୍ୟାଚ୍ ରହିଛି। ଏବଂ ଯଦିଓ ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ, କିନ୍ତୁ ତଥାପି ବି ତୃତୀୟ ମ୍ୟାଚ୍ ଉପରେ ନଜର ରହିବ ପୂଜା, କାହିଁକିନା ଚାମ୍ପିୟନ୍ସ ଟ୍ରଫି ଆଗକୁ ରହୁଛି ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଆମେ ଦେଖିଛେ। ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କର ଫର୍ମ ଗୋଟେ ପ୍ରକାର ଫେରି ପାଇଛନ୍ତି, କିନ୍ତୁ ଅନ୍ୟ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ବିରାଟ କୋହଲି, ସେ ମଧ୍ୟ ଏବେ ବି ନିଜ ଫର୍ମ ସହିତ ଯୁଝି ହେଉଛନ୍ତି। କିନ୍ତୁ ଫ୍ୟାନ୍ ମାନଙ୍କର ଆଶା ଯେ ଥାର୍ଡ ୱାନ୍ ଡେ ଯାହା ରହିଛି ଅହମ୍ମଦାବାଦରେ, ଥାର୍ଡ ୱାନ୍ ଡେରେ ବିଶେଷ ଭାବରେ ଟିକେ ଫର୍ମ ତାଙ୍କର ଫେରିବ, କାହିଁକିନା ଆମେ ଦେଖିଛେ ଯେ ଗତକାଲି ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଥିଲା, ବିରାଟ କୋହଲିଙ୍କ ବ୍ୟାଟ୍ରେ ବଲ୍ କନେକ୍ଟ ହେବା ଆରମ୍ଭ ହୋଇଛି, କିନ୍ତୁ ଏକ ସ୍ନିକ୍ରେ ସେ ଆଉଟ୍ ହେଇକି ପଳାଇଲେ ବା କଟ୍ ବିହାଇଣ୍ଡ ହେଇଗଲେ, କିପର ହାତରେ କ୍ୟାଚ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ଆମେ କହିପାରିବା ପରବର୍ତ୍ତୀ ମ୍ୟାଚ୍ରେ ହୁଏତ ତାଙ୍କର ଫର୍ମ ଟିକେ କମ୍ ବ୍ୟାକ୍ କରିଛି ଏବଂ କରିପାରେ। ଏବଂ ଯୋଉ ବିଶେଷ କରି ଗୋଟେ ପ୍ରକାର ରହିଥାଏ, ଆମେ କହିପାରିବା ଯେ ତାଙ୍କ ମନୋବଳ ଟିକେ ବୃଦ୍ଧି ପାଇଛି, କାହିଁକିନା ଅନ୍ୟତମ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା, ସେ ମଧ୍ୟ ଖରାପ ଫର୍ମ ଭିତରେ ଗତି କରୁଥିଲେ।
କିନ୍ତୁ ତାଙ୍କର କାଲି ଫର୍ମ ଫେରିଛି। ଆମେ ଦେଖୁଛନ୍ତି ଚୌକା ଛକା ବର୍ଷା କରିଥିଲେ ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ତାଙ୍କ ପାଇଁ ଲକି ମଧ୍ୟ ସାବ୍ୟସ୍ତ ହୋଇଛି। ଅନେକ ଦିନର ଫର୍ମ ସେ ଧୀରେ ଧୀରେ ଫେରି ପାଇଛନ୍ତି ଏବଂ ସେଭଳି ଭାବରେ ବିରାଟ କୋହଲିକୁ ମଧ୍ୟ ନେଇ ଅନେକ ଆଶା ରହିଛି ଥାର୍ଡ ୱାନ୍ଡେକୁ। ଏବଂ ଥାର୍ଡ ୱାନ୍ଡେରେ ଯେତେବେଳେ ତାଙ୍କର ପରଫର୍ମାନ୍ସ ସରିବ, ଆମେ ଦେଖିବା ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯେତେବେଳେ ଦୁବାଇ ଅଭିମୁଖେ ଯାତ୍ରା କରିବ ଟିମ୍ ଇଣ୍ଡିଆ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଫର୍ମ ଫେରିବା ନିହାତି ଭାବରେ ଗୋଟେ ଆବଶ୍ୟକ, କାହିଁକିନା ଚାମ୍ପିୟନ୍ସ ଟ୍ରଫି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଂଲଣ୍ଡର ଟିମ୍ ବର୍ତ୍ତମାନ ଧୀରେ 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 ବସ୍ରେ ବସୁଛନ୍ତି। ତାଙ୍କର କ୍ୟାପ୍ଟେନଙ୍କ କଥା କୁହନ୍ତୁ, ତମାମ ପ୍ଲେୟାର ଯିଏ ରହିଛନ୍ତି, ଜୋଫ୍ରା ଆର୍ଚର ହୁଅନ୍ତୁ, ଆଦିଲ ରସିଦ ହୁଅନ୍ତୁ, ଯୋଉ ବୋଲର ମାନେ ରହିଛନ୍ତି ବିଶେଷ ଭାବରେ, ଏବଂ ବ୍ରୁକଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ବା ସମସ୍ତେ ଧୀରେ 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 ବସ୍ରେ ବସୁଛନ୍ତି ଏବଂ ଯାଇକି ବର୍ତ୍ତମାନ ବସ୍ରେ ବସିବା ପରେ ତାପରେ ଟିମ୍ ଇଣ୍ଡିଆ ଅନବୋର୍ଡ ଯିବ ବା ବସ୍ରେ ବସିବ ଏବଂ ଧୀରେ ଧୀରେ ସେମାନେ ବିମାନ ବନ୍ଦର ଅଭିମୁଖେ ବାହାରିବେ। କିନ୍ତୁ ଏ ତମାମ ଆମେ ରାସ୍ତା ଯଦି ଦେଖିବା ଯେ ହୋଟେଲ ଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଏସବୁ ରାସ୍ତାକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ପ୍ଲେୟାରଙ୍କର କାର୍କେଟ ଯେତେବେଳେ ଯିବ, ଆପଣ ଦେଖୁଛନ୍ତି ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଅଛନ୍ତି, ବିସିସିଆଇ ଅଫିସିଆଲ ହୁଅନ୍ତୁ ବା ଇଂଲଣ୍ଡ ଟିମ୍ର ଅଫିସିଆଲ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯାତ୍ରା କରିବେ ଏବଂ ସ୍ୱତନ୍ତ୍ର ବିମାନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ବିମାନ ବନ୍ଦର ପରିସରରେ। ସେଠାରେ ବସିବା ପରେ ହିଁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ ସିଧାସଳଖ ଭାବରେ। ପୂଜା।
ନିହାତି ବିବର୍ତ୍ତନ, ଯେମିତି ବି ପୂର୍ବରୁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି, ଇଏ ତ ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ଟିମ୍ ଇଂଲଣ୍ଡର ଷ୍ଟାଫ୍ କୁହନ୍ତୁ, କ୍ରିକେଟର କୁହନ୍ତୁ, ଜଣେ ପରେ ଜଣେ ବସ୍ ଭିତରକୁ ଯାଇସାରିଲେଣି ଏବଂ ତାପରେ ଟିମ୍ ଇଣ୍ଡିଆର ଖେଳାଳି ଷ୍ଟାଫ୍ ମଧ୍ୟ ଆସିବେ ଏବଂ ଏ ବସ୍ ଆଉ କିଛି ସମୟ ଭିତରେ ଏୟାରପୋର୍ଟ ଅଭିମୁଖେ ବାହାରିବ ଏବଂ ସିଧା ଯିବେ ଅହମ୍ମଦାବାଦ, କାରଣ ତୃତୀୟ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି। କିନ୍ତୁ କାଲି ରାତି କଥା ଟିକେ କୁହନ୍ତୁ, ଯେହେତୁ ଏତେ ରୋମାଞ୍ଚକର ମ୍ୟାଚ୍ ଆମେ ଦେଖିଲେ ଏବଂ କୋଉଠି ନା କୋଉଠି ରୋହିତ ଶର୍ମା ଯେମିତି ଆପଣ କହିଲେ କମବ୍ୟାକ୍ କଲେ, ତାଙ୍କ ଫର୍ମ ଫେରିଲା, ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା। କାଲି ଟିମ୍ ଇଣ୍ଡିଆ କେମିତି ସେଲିବ୍ରେଟ୍ କରିଥିଲେ ହୋଟେଲ ଭିତରେ ଏବଂ କେମିତି ତାଙ୍କୁ ଆତିଥ୍ୟତା ଦିଆଯାଇଥିଲା, କଣ ଖାଇଥିଲେ, ଏ ବାବଦରେ ହୋଟେଲ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ପୂଜା ଆମେ କହିପାରିବା ଯେତେବେଳେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ହୋଟେଲ କର୍ତ୍ତୃପକ୍ଷଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଥିଲେ ଯେ ଯେହେତୁ ସବୁ ପ୍ଲେୟାରଙ୍କର ସ୍ୱତନ୍ତ୍ର ଡାଏଟ୍ ଚାର୍ଟ ରହିଛି ସ୍ପେଶାଲ ଏବଂ ସେମାନେ ଲିମିଟେଡ୍ ଡାଏଟ୍କୁ ମେଣ୍ଟେନ୍ କରିଥାନ୍ତି, ଲିମିଟେଡ୍ ଚାର୍ଟ ମେଣ୍ଟେନ୍ କରିଥାନ୍ତି, ସେ ଭିତରେ ତଥାପି ବି ଟିମ୍ ଇଣ୍ଡିଆ ପକ୍ଷରୁ ସେଲିବ୍ରେସନ ଯଦିଓ ଛୋଟମୋଟ କରାଯାଇଛି, କାହିଁକିନା ସେଲିବ୍ରେସନର ମାଷ୍ଟର ଯେଉଁମାନଙ୍କୁ ବିଶେଷ ଭାବରେ କୁହାଯାଏ, ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ଏବଂ ଯୋଉ ୟଙ୍ଗ ଜେନେରେସନ ଯେଉଁମାନେ ରହିଛନ୍ତି ବିଶେଷ ଭାବରେ ଏମାନଙ୍କ ଭିତରେ ଟିକେ ଅଧିକ ଉତ୍ସାହ, ଅଧିକ ଜୋଶ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ଯେମିତି କ୍ୟାପ୍ଟେନ ରୋହିତ ଶର୍ମାଙ୍କ କଥା କୁହନ୍ତୁ ଅଥବା ବିରାଟ କୋହଲିଙ୍କ କଥା କୁହନ୍ତୁ, ସିନିୟର ପ୍ଲେୟାର ଏମାନେ ରହିଛନ୍ତି, ସେମାନେ ନିଜର ଡିଗ୍ନିଟି ଟିକେ ମେଣ୍ଟେନ୍ କରି ରଖିଥାନ୍ତି। ତଥାପି ବି ସେଲିବ୍ରେସନ ଯାହା ଅଳ୍ପ ବହୁତ ଯାହା ଯାହା ରୁମ୍ ଭିତରେ କରାଯାଇଛି ଏବଂ ସେମିତି ଯଦି କହିବା ସ୍ୱତନ୍ତ୍ର ଭାବରେ ସେଲିବ୍ରେସନର ଖବର ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ ଆମେ କହିପାରିବା। କିନ୍ତୁ ଯୋଉ ଖାଇବା ପିଇବା କଥା ଆପଣ କହୁଥିଲେ, ସବୁକିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ପୂଜା ଆମେ କହିପାରିବା, ଯେମିତିକି ଭାରତୀୟ ଖାଦ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ କଣ୍ଟିନେଣ୍ଟାଲ ଫୁଡଙ୍କ କଥା କୁହନ୍ତୁ, ଚାଇନିଜ କୁହନ୍ତୁ, ଏମିତି ଅନେକ ପ୍ରକାର ଫୁଡ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ଯୋଉ ମ୍ୟାଚ୍ ପାଇଁ ବିଶେଷ ଭାବରେ ଯୋଉ ପ୍ଲେୟାର ମାନେ ଆସିଛନ୍ତି, ଯୋଉ 3ରୁ 4 ଦିନ ଓଡ଼ିଶା ରହିବେ, ତାଙ୍କର ଯୋଉ ଫୁଡ ମେନ୍ୟୁ ରହିଥିଲା, ଫୁଡ ମେନ୍ୟୁରେ ମିଲେଟ୍ ବିଶେଷ ଭାବରେ ବ୍ୟବହାର କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଏବଂ ମିଲେଟ୍କୁ ଆଡ୍ ମଧ୍ୟ କରାଯାଇଥିବା କଥା କୁହାଯାଉଥିଲା। ତା ସହିତ ଓଡ଼ିଆ ଫୁଡ ମଧ୍ୟ କିଛି କିଛି ମାତ୍ରାରେ ସାମିଲ କରିବା ପାଇଁ ମଧ୍ୟ ଗୋଟେ ଉପରୁ ପରାମର୍ଶ ଥିଲା ବୋଲି ମଧ୍ୟ ଯାହା ହୋଟେଲର ମ୍ୟାନେଜମେଣ୍ଟ ବା ସେଫ୍ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଆମେ କହିପାରିବା ଇଏ କଥା ହେଉଛି ଯେ ଯୋଉ ଟିମ୍ ମ୍ୟାନେଜମେଣ୍ଟ ଯେତେବେଳେ ଡିସିସନ ନେଇଥାଏ ଯେ ପ୍ଲେୟାର ମାନେ କଣ ଖାଇବେ, କେଉଁଠିକି ଯିବେ ଏବଂ କଣ ରହିବେ, ଆମେ ଦେଖିଛେ 3 ଜଣ ପ୍ଲେୟାର। ଆପଣ ଦେଖୁଛନ୍ତି ଇଂଲଣ୍ଡର ବସ୍ ବର୍ତ୍ତମାନ, ଇଂଲଣ୍ଡ ଟିମ୍ର ବସ୍ ବର୍ତ୍ତମାନ ବାହାରୁଛି ଧୀରେ ଧୀରେ ଏବଂ ତା ପଛକୁ ରହିଛନ୍ତି ତାଙ୍କର ସପୋର୍ଟିଂ ଷ୍ଟାଫ ଏବଂ ଆଇସିସି ଅଫିସିଆଲ୍ସ, ତା ସହିତ ବିସିସିଆଇ ଅଫିସିଆଲ୍ସ ମାନେ ରହିଛନ୍ତି ଏବଂ ପ୍ଲେୟାର ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ କୋଭଳି ଭାବରେ ରହିଛି, ଯେଉଁମାନଙ୍କ ଭିତରେ ଆପଣ ଦେଖୁଥିବେ ଯେ ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ଯୋଉ ଫ୍ୟାନ୍ ମାନେ ରହିଛନ୍ତି, ବିଶେଷ କରି ଦର୍ଶକ ମାନେ ରହିଛନ୍ତି, ତାଙ୍କ ଭିତରେ ଅନେକ ମାତ୍ରାରେ ଉତ୍ସାହ ରହିଛି। ଚିୟର ଅପ୍ ମଧ୍ୟ କରୁଛନ୍ତି ଟିମ୍ ଇଂଲଣ୍ଡକୁ, ଟିମ୍ ଇଣ୍ଡିଆକୁ। ଇଂଲଣ୍ଡ ଯଦିଓ ଭ୍ରମଣକାରୀ ଦଳ, ତଥାପି ବି ଚିୟରିଂ କରିବାକୁ ପଡୁଛି ବା ଚିୟର କରିବାଟା ଗୋଟେ ସୌଜନ୍ୟତା ଆମେ କହିପାରିବା। ପ୍ରଥମେ ଟିମ୍ ଇଂଲଣ୍ଡର ବସ୍ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ପ୍ରଥମେ ତାଙ୍କର ଟିମ୍ ଅଫିସିଆଲ୍ସ ମାନେ ରହିଛନ୍ତି, ତା ପଛକୁ ପଛ ପ୍ଲେୟାର ମାନେ ମଧ୍ୟ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଏବଂ କିଭଳି ଭାବରେ ରହିଛି ଏବଂ ଆମେ ଯାହା ଜାଣିଛେ ଅଫିସିଆଲ୍ସ ମାନେ ମଧ୍ୟ ପଛେ ପଛେ ଯାଉଛନ୍ତି ଏବଂ ତା ସହିତ ପୂଜା ଗୋଟେ ବ୍ୟାକଅପ୍ ଗାଡି ସବୁବେଳେ ରହିଥାଏ, ବ୍ୟାକଅପ୍ ଗାଡି ସବୁବେଳେ ରହିଥାଏ। ଆପଣ ଦେଖୁଛନ୍ତି କମାଣ୍ଡୋ ମାନେ ମଧ୍ୟ ଯାଉଛନ୍ତି, ବ୍ୟାକଅପ୍ ଗାଡି ପାଇଁ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ବସ୍ ରହିଛି। ପୁରା କାର୍କେଟ ଯାହା କରାଯାଇଥିଲା, ଏସ୍କର୍ଟ ଯାହା କରାଯାଇଥିଲା, ସେଇ ହିସାବରେ ସବୁକିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ଆମେ କହିପାରିବା ବର୍ତ୍ତମାନ ଟିମ୍ ଇଂଲଣ୍ଡ ଯାତ୍ରା କରିସାରିଛି। ପଛକୁ ପଛ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ବସ୍ରେ ବସିବେ ଏବଂ ତାପରେ ପରେ ଯାତ୍ରା କରିବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସବୁକିଛି ଚେକିଂ ପରେ ଉଭୟ ଟିମ୍ ଏକ ସାଙ୍ଗରେ ଗୋଟିଏ ସ୍ୱତନ୍ତ୍ର ବିମାନ ଯୋଗେ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଆମେ କହିପାରିବା ଯୋଉ ରୋମାଞ୍ଚପୂର୍ଣ୍ଣ ଯୋଉ ମ୍ୟାଚ୍ ରହିଥିଲା ବାରବାଟୀ ଷ୍ଟାଡିୟମରେ, ଯଦିଓ ସାମାନ୍ୟ କଣ୍ଟ୍ରୋଭର୍ସି ବା ବିଭ୍ରାଟ ଟିକେ ଦେଖିବାକୁ ମିଳିଥିଲା, କିନ୍ତୁ ଅଧଘଣ୍ଟେ 35 ମିନିଟର ଖେଳ ମଝିରେ ବିରତି ରହିଥିଲା, ବନ୍ଦ ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ରିଜ୍ୟୁମ୍ ହେଇଥିଲା ଏବଂ ଯାହା ଫ୍ୟାନ୍ ମାନଙ୍କ ମନରେ ଗୋଟେ ଡାଉଟ୍ ଥିଲା ଯେ ଯେତେବେଳେ ଖେଳ ବ୍ରେକ୍ ହୋଇଛି ହୁଏତ ମୋମେଣ୍ଟମ୍ ଭାଙ୍ଗି ଯାଇପାରେ।
ଏବଂ ବାରବାଟୀ ପୁଣି ଥରେ ଭାଗ୍ୟଶାଳୀ ପ୍ରମାଣିତ ହେଲା ବିବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ।
ରୋହିତ ଶର୍ମା ଯୋଉ ଫର୍ମରେ ବର୍ତ୍ତମାନ ଧୀରେ ଧୀରେ ଫେରିବା ଲାଗୁଥିଲେ, ଶୁଭମନ ଗିଲ୍ ମଧ୍ୟ ଗୋଟେ ଭଲ ଷ୍ଟାର୍ଟ ଦେଇ ସାରିଥିଲେ।
ଆମେ ଯଦି ଦେଖିବା, କାଲିର ମ୍ୟାଚ୍କୁ ମିଶାଇ ମୋଟ 18 ୱାନ୍ଡେ, ତା ଭିତରୁ 14ଟିରେ ବାରବାଟୀରେ ସଫଳତା ମିଳିଛି ଟିମ୍ ଇଣ୍ଡିଆକୁ। ଅର୍ଥାତ୍ ପୁଣି ଥରେ ଲକି ହୋଇଛି ଟିମ୍ ଇଣ୍ଡିଆ ପାଇଁ ବାରବାଟୀ ଷ୍ଟାଡିୟମ।
ବିଲକୁଲ ଆମେ କହିପାରିବା ଅନେକ ମାତ୍ରାରେ ମଧ୍ୟ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଜାତୀୟ ଗଣମାଧ୍ୟମ କଥା କୁହନ୍ତୁ, ସାଧାରଣ ଫ୍ୟାନ୍ ମାନଙ୍କ କଥାରେ ମଧ୍ୟ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ କଟକ ଏବଂ ବାରବାଟୀ ଇଣ୍ଡିଆ ଟିମ୍ ପାଇଁ ଲକି ଏବଂ ଭାରତୀୟ କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସବୁବେଳେ ଲକି ସାବ୍ୟସ୍ତ ହୋଇଛି। ଏବଂ ଆପଣ ଦେଖୁଥିବେ ଯେ ଯୋଉ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ପୂଜା ଆଲୋଚନା କରୁଥିଲେ, ଆମେ ଯେତେବେଳେ ଦେଖିବା ଯେ ରୋହିତ ଶର୍ମାଙ୍କ କଥା ଯଦି ଆଲୋଚନା କରିବା, ରୋହିତ ଶର୍ମାଙ୍କର ହିଟମ୍ୟାନ୍ ହିସାବରେ ଅନେକ ନାଁ ରହିଛି। ରୋହିତ ଶର୍ମା ଯଦି ଛିଡା ହୁଅନ୍ତି ତେବେ ମ୍ୟାଚ୍ର ଦିଗ ପରିବର୍ତ୍ତନ ହେଇଯାଏ, ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ପଲଟିଯାଏ ତାଙ୍କର ଯେତେବେଳେ ଫର୍ମ ବା ଯେତେବେଳେ ବ୍ୟାଟ୍ରେ କନେକ୍ଟ ହୋଇଥାଏ ତାଙ୍କର ବଲ୍। ଏବଂ ଯେହେତୁ ଦୀର୍ଘ ଦିନ ଧରି ତାଙ୍କର ଖରାପ ଫର୍ମକୁ ନେଇ ସେ ଜୁଝି ହେଉଥିଲେ ପ୍ରତ୍ୟେକ ମ୍ୟାଚ୍ରେ, ସେମିତି ବିଶେଷ ଭାବରେ ବଡ ସ୍କୋର ଦେଖିବାକୁ ମିଳିନଥିଲା, ଏମିତିକି ଗୋଟେ କହିପାରିବା ହାଫ ସେଞ୍ଚୁରୀ ମଧ୍ୟ ଦେଖିବାକୁ ମିଳିନଥିଲା। ଲଗାତାର ଭାବରେ ଯଦି ଆମେ ଦେଖିବା କିଛି ଆପଣ ଯଦି ଦେଖିବେ ଯେ କୋଉଭଳି ଭାବରେ ଲଗାତାର ଭାବରେ ଯଦି ଦେଖିବା ଆମେ ମ୍ୟାଚ୍ ଗୁଡ଼ିକ ସେ ଜୁଝି ହେଉଥିଲେ ଫର୍ମ ସହିତ। କିନ୍ତୁ ଯେତେବେଳେ କଟକରେ ଖେଳ ହେଲା ଏବଂ କଟକରେ ଯେତେବେଳେ ତାଙ୍କର ଫର୍ମ ସେ ଫେରି ପାଉଛନ୍ତି, ନିଶ୍ଚିତ ଭାବରେ କଟକ ଆମେ କହିପାରିବା ଲକି ସାବ୍ୟସ୍ତ ହୋଇଛି ଉଭୟ ରୋହିତଙ୍କ ପାଇଁ, ଟିମ୍ ଇଣ୍ଡିଆ ପାଇଁ ଏବଂ ଯୋଉ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କ ପାଇଁ। କାହିଁକିନା ଇଏ ନିର୍ଣ୍ଣାୟକ ୱାନ୍ ଡେ ରହିଥିଲା। ଯଦି ଟିମ୍ ଇଣ୍ଡିଆ ଗତକାଲି ପରାସ୍ତ ହେଇଥାନ୍ତା ତେବେ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିଥାନ୍ତା ଥାର୍ଡ ୱାନ୍ ଡେ ପାଇଁ। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଛି ଏବଂ ସିରିଜ ନିଜ କବ୍ଜାକୁ ନେଇସାରିଛି, ସିରିଜ ନିଜ ହାତକୁ ନେଇସାରିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏ ସବୁ କିଛି ସମ୍ଭବ ହୋଇପାରିଛି ବା ଇଏ ଗୋଟେ ପ୍ରକାର ଲକ୍ ଆମେ କହିପାରିବା, ଗୋଟେ ଫେଟ୍ ଆମେ କହିପାରିବା ଯେ କାହିଁକି ଟିମ୍ ବାରବାଟୀ ଷ୍ଟାଡିୟମ ଲକି ସାବ୍ୟସ୍ତ ହୋଇଛି ଉଭୟ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆ ପାଇଁ। ଆଗକୁ ଚାମ୍ପିୟନ୍ସ ଟ୍ରଫି ରହୁଛି, ଲଗାତାର ଭାବରେ ସମସ୍ତେ ମଧ୍ୟ ସେଇ କଥା ଆମେ ଆଲୋଚନା କରୁଛେ ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କୋଉଭଳି ଭାବରେ ଟିମ୍ ଇଣ୍ଡିଆର ଫର୍ମ ଆବଶ୍ୟକତା ରହିବା କଥା ଏବଂ ଟିମ୍ର ଫର୍ମ ମଧ୍ୟ ରହିଛି ବା ଫେରିଛି ବୋଲି ଆମେ କହିପାରିବା। ଅନେକ ମାତ୍ରାରେ ଯେଉଁମାନେ ରହୁଛନ୍ତି ପ୍ଲେୟାର, ବିଶେଷ କରି ଟପ୍ ସ୍କୋରର ଯେଉଁମାନେ ରହିଥାନ୍ତି, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ନେଇ ଯେଉଁଭଳି ଭାବରେ ଯୁଝି ହେଉଥିଲା ଭାରତୀୟ କ୍ରିକେଟ ଟିମ୍।